ଚାଲିଛି ଆଇପିଏଲ୍ ଫାଇନାଲ ସମର। କିଏ ଜିତିବ ମୁକୁଟ? କ'ଣ କହୁଛି ଏହି ବିଶ୍ଳେଷଣ? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସଂଖ୍ୟା ଖେଳରେ କୋଲକାତା ଏବେ ଆଗରେ ରହିଛି। କୋଲକାତା ବନାମ ହାଇଦ୍ରାବାଦ, ମୋଟ ମ୍ୟାଚ୍ 27, କୋଲକାତା 18 ଏବଂ ହାଇଦ୍ରାବାଦ 9ରେ ରହିଛି। କୋଲକାତାର ଶକ୍ତି ଓ ସାମର୍ଥ୍ୟ: ଦୁଇ ଆକ୍ରମଣାତ୍ମକ ଓପନର, ବିସ୍ଫୋରକ ମିଡିଲ ଅର୍ଡର ବ୍ୟାଟର, ଦୁଇ ମିଷ୍ଟ୍ରି ସ୍ପିନର ନାରିନ ଓ ବରୁଣ, ଭୟଙ୍କର ଫାଷ୍ଟ ବୋଲର ମିଚେଲ ଷ୍ଟାର୍କ। ମାତ୍ର ତିନୋଟି ମ୍ୟାଚ୍ ହାରି ଫାଇନାଲରେ ପହଞ୍ଚିଛି ଏହି ଦଳ। ଗୌତମ ଗମ୍ଭୀରଙ୍କ ଭଳି ମେଣ୍ଟର ମଧ୍ୟ ରହିଛନ୍ତି ଏହି ଦଳରେ। କ'ଣ ରହିଛି ହାଇଦ୍ରାବାଦର ଶକ୍ତି ଆଉ ସାମର୍ଥ୍ୟ? ପ୍ୟାଟ୍ କମିନ୍ସଙ୍କ ପରି ଲକି ଅଧିନାୟକ, ଟ୍ରାଭିସ୍ ହେଡ୍, ଅଭିଷେକ ଶର୍ମାଙ୍କ ଭଳି ବିସ୍ଫୋରକ ଓପନର, ଅଭିଜ୍ଞ ଫାଷ୍ଟ ବୋଲର, କାମଚଳା ପ୍ରଭାରୀ ସ୍ପିନର, ପାୱାର ପ୍ଲେରେ ଜବରଦସ୍ତ ବ୍ୟାଟିଂ। ଫାଇନାଲରେ ନାହାନ୍ତି ବିଶ୍ୱକପ୍ ଖେଳାଳି। ଉଭୟ ଦଳରେ ନାହାନ୍ତି ଟିମ୍ ଇଣ୍ଡିଆର ବିଶ୍ୱକପ୍ ଖେଳାଳି। ତେବେ ଟି-20 ବିଶ୍ୱକପ୍ ଦଳରେ ଥିବା ଜଣେ ବି ଖେଳାଳି ଆଜି ନାହାନ୍ତି। ରିଙ୍କୁ ସିଂ କେବଳ ମାତ୍ର ସଂରକ୍ଷିତ ଖେଳାଳି ହୋଇ ରହିଛନ୍ତି। ହାଇ ସ୍କୋରିଂ ସିଜିନ୍। ଚଳିତ ଆଇପିଏଲ୍ ସିଜିନ୍ରେ ଦେଖିବାକୁ ମିଳିଛି ରନ୍ର ବର୍ଷା। ଟି-20 କ୍ରିକେଟ ଇତିହାସରେ ସର୍ବାଧିକ ଦଳଗତ ରନର ରେକର୍ଡ। ବେଙ୍ଗାଲୁରୁ ବିପକ୍ଷରେ 287 ରନ୍ର ବିଶ୍ୱ ରେକର୍ଡ କରିଥିଲା ହାଇଦ୍ରାବାଦ। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ହାଇଦ୍ରାବାଦର 277 ରନ୍, ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ 272 ରନ୍ କରିଥିଲା କେକେଆର୍। ଫାଇନାଲରେ କାହାର କେତେ ଦମ୍? ଉଭୟ ଦଳ ତିନିଥର ଲେଖାଏଁ ଖେଳିଛନ୍ତି ଫାଇନାଲ। କେକେଆର୍ 2012, 2014ରେ ଜିତିଥିଲା ଟାଇଟଲ। ହାଇଦ୍ରାବାଦ 2009 ଏବଂ 2016ରେ ଚାମ୍ପିୟନ। ପ୍ଲେ ଅଫ୍ରେ ଉଭୟ ଦଳ ଚାରିଥର ମୁହାଁମୁହିଁ। ଉଭୟ ଦଳ ଦୁଇଥର ଲେଖାଏଁ ଜିତିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଇପିଏଲ୍ ଫାଇନାଲରେ ଯିଏ ଜିତିବ ତାଙ୍କୁ ମିଳିବ କେତେ ଟଙ୍କା? ଚାମ୍ପିୟନ ଏବଂ ରନର୍ସ ଅପ୍ ଟିମ୍କୁ ମଧ୍ୟ ମିଳିବ କେତେ ଟଙ୍କା? ଆସନ୍ତୁ ଜାଣିବା। ଆଇପିଏଲ୍ ମହାସମରର ଫାଇନାଲ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ସନରାଇଜର୍ସ ହାଇଦ୍ରାବାଦକୁ ଭେଟୁଛି। ଏହି ମ୍ୟାଚ୍ରେ ବିଜୟୀ ଓ ପରାଜିତ ଦଳକୁ କୋଟି କୋଟି ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ଆଇପିଏଲ୍ ମ୍ୟାଚ୍ରେ ଗୋଟିଏ ଥର ହାଇଦ୍ରାବାଦ ଚମ୍ପିଆନ ହୋଇଥିବା ବେଳେ କୋଲକାତା ନାଇଟ୍ ରାଇଡର୍ସ ଦୁଇଥର ଚମ୍ପିଆନ ହୋଇଛି। ଏହି ମ୍ୟାଚ୍ରେ କେଉଁ ଟିମ୍ ଜିତିବ, ତାହା ମ୍ୟାଚ୍ ପରେ ଜଣାପଡ଼ିବ। ତେବେ ଏଥିରେ କାହାକୁ କେତେ ଟଙ୍କା ମିଳିଥାଏ, ଆସନ୍ତୁ ଜାଣିବା। ବିସିସିଆଇ ତରଫରୁ ମୋଟ 46.5 କୋଟି ଟଙ୍କା ଆବଣ୍ଟିତ କରାଯାଇଛି। ଏଥିରୁ ବିଜୟୀ ଦଳକୁ 20 କୋଟି ଟଙ୍କା ପ୍ରଦାନ କରାଯିବ। ପରାଜିତ ଦଳକୁ 13 କୋଟି ଟଙ୍କା ପ୍ରଦାନ କରାଯିବ। ଏହା ସହିତ ତୃତୀୟ ଓ ଚତୁର୍ଥ ସ୍ଥାନରେ ଥିବା ଟିମ୍କୁ କ୍ରମାଗତ ଭାବରେ 7 କୋଟି ଓ 6.5 କୋଟି ଟଙ୍କା ପ୍ରଦାନ କରାଯିବ। କେବଳ ସେତିକି ନୁହଁ, 14ଟି ମ୍ୟାଚ୍ ଖେଳି 741 ରନ୍ କରିଥିବା ବିରାଟ କୋହଲିଙ୍କୁ ଅରେଞ୍ଜ କ୍ୟାପ୍ ମିଳିବ। ଏନେଇ ତାଙ୍କୁ 15 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ। ସେହିଭଳି ପଞ୍ଜାବ କିଙ୍ଗସର ହର୍ଷଲ ପଟେଲ 24ଟି ୱିକେଟ୍ ହାସଲ କରି ପର୍ପଲ କ୍ୟାପ୍ ହାତେଇଛନ୍ତି। ତାଙ୍କୁ ପୁରସ୍କାର ବାବଦରେ ମଧ୍ୟ 15 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଚଳିତ ସିଜିନରେ ଇମର୍ଜିଂ ପ୍ଲେୟାରଙ୍କୁ 20 ଲକ୍ଷ, ମୋଷ୍ଟ ଭ୍ୟାଲୁଏବୁଲ ପ୍ଲେୟାରଙ୍କୁ 12 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଚଳିତ ବର୍ଷ ଆଇପିଏଲ୍ ମ୍ୟାଚ୍ ବେଶ୍ ରୋମାଞ୍ଚକର ଥିଲା। ସମସ୍ତ ଟିମ୍ ବହୁତ ହି ଭଲ ପ୍ରଦର୍ଶନ କରିଥିଲେ। ହେଲେ ସବୁଠାରୁ ଭଲ ପ୍ରଦର୍ଶନ କରି ହାଇଦ୍ରାବାଦ ଏବଂ କୋଲକାତା ଟିମ୍ ବର୍ତ୍ତମାନ ଫାଇନାଲରେ ଖେଳିବାକୁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଇପିଏଲ୍ 2024 ପୁରସ୍କାରର ତାଲିକା, କିଏ ଜିତିଲେ ଅରେଞ୍ଜ କ୍ୟାପ୍, ପର୍ପଲ କ୍ୟାପ୍ ଏବଂ ଇମର୍ଜିଂ ପ୍ଲେୟାର? ଆଜ୍ଞା ହଁ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2024ରେ ବାଜି ମାରିଛି କୋଲକାତା ନାଇଟ୍ ରାଇଡର୍ସ। ବୋଲରଙ୍କର ଚମତ୍କାର ପ୍ରଦର୍ଶନ ଏବଂ ଭେଙ୍କଟେଶ ଆୟରଙ୍କ ଧୁଆନ୍ଧାର ବ୍ୟାଟିଂ ବଳରେ ଏହି ଦଳ ରବିବାର ଦିନ ଅନୁଷ୍ଠିତ ସମ୍ପୂର୍ଣ୍ଣ ଏକପାଖିଆ ଫାଇନାଲରେ ସନରାଇଜର୍ସ ହାଇଦ୍ରାବାଦକୁ 8 ୱିକେଟରେ ପରାସ୍ତ କରିଛି। ଫାଇନାଲ ପରି ଏକ ବଡ଼ ମ୍ୟାଚ୍ରେ ବ୍ୟାଟିଂର ବିପର୍ଯ୍ୟୟର ସମ୍ମୁଖୀନ ହୋଇ ସନରାଇଜର୍ସ 18.3 ଓଭରରେ ମାତ୍ର 113 ରନ୍ କରି ଅଲ୍ ଆଉଟ୍ ହୋଇଥିଲା, ଯାହାକି ଆଇପିଏଲ୍ ଫାଇନାଲ ଇତିହାସରେ ସର୍ବନିମ୍ନ ସ୍କୋର ଅଟେ। 114 ରନ୍ର ବିଜୟ ଲକ୍ଷ୍ୟକୁ ନାଇଟ୍ ରାଇଡର୍ସ 10.3 ଓଭରରେ ଦୁଇ ୱିକେଟ୍ ହରାଇ ହାସଲ କରିନେଇଥିଲା। ବିପଜ୍ଜନକ ବ୍ୟାଟର ସୁନୀଲ ନାରିନ ମାତ୍ର 6 ଓ ରହମାନୁଲ୍ଲା ଗୁରବାଜ 39 ରନ୍ କରି ଆଉଟ୍ ହୋଇଥିଲେ। ତେବେ 11ତମ ଓଭରର ତୃତୀୟ ବଲ୍ରେ ଭେଙ୍କଟେଶଙ୍କ ବ୍ୟାଟ୍ରୁ ବିଜୟ ସୂଚକ ରନ୍ ବାହାରିବା ପରେ କୋଲକାତା ଖେଳାଳିଙ୍କ ବିଜୟ ଉତ୍ସବ ଆରମ୍ଭ ହୋଇଯାଇଥିଲା।
ଏହି ରୋମାଞ୍ଚକର ଆଇପିଏଲ୍ ସିଜିନ୍ର ସମାପ୍ତି ସହିତ ଟୁର୍ଣ୍ଣାମେଣ୍ଟକୁ ଚମକପ୍ରଦ କରିଥିବା ବ୍ୟକ୍ତିଗତ ପ୍ରଦର୍ଶନକୁ ପ୍ରଶଂସା କରିବାର ବର୍ତ୍ତମାନ ସମୟ ଆସିଯାଇଛି। ତେବେ ଅନ୍ତିମ ମ୍ୟାଚ୍ ଶେଷ ହେବା ପରେ ଆଇପିଏଲ୍ 2024 ପୁରସ୍କାର ତାଲିକା ବର୍ତ୍ତମାନ ପ୍ରକାଶ ପାଇଛି। IPL 2024 champion Kolkata Knight Riders, Emerging Player of the Season Nitish Kumar Reddy, Electric Striker of the Season Jake Fraser McGurk, Ultimate Fantasy Player of the Season Sunil Narine, Super Success of the Season Abhishek Sharma, On the Go Four of the Season Travis Head, Catch of the Season Ramandeep Singh, Fair Play Award Sunrisers Hyderabad, Purple Cap Harshal Patel, Orange Cap Virat Kohli, Most Valuable Player of the Season Sunil Narine ଏବଂ ବେଷ୍ଟ ପିଚ୍ ଓ ଗ୍ରାଉଣ୍ଡ ହାଇଦ୍ରାବାଦକୁ ଦିଆଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।